God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ, ମଣିଷ ମନରେ ନେଗେଟିଭ୍ ଚିନ୍ତାଧାରା କିପରି ଆସୁଛି ବା ନେଗେଟିଭ୍ ଥିଙ୍କିଂ କିପରି ତା ମନ ଭିତରୁ ଉଦ୍ରେକ ହେଉଛି। ଏଠାରେ ଆମେ ଆଲୋଚନାର ବିଷୟବସ୍ତୁ। ମୁଁ କହିବି, ଆପଣ ଗୋଟେ ଅନୁମାନ କରିଥିବେ, ଅନେକ ସ୍ତ୍ରୀ ଓ ପୁରୁଷମାନେ ସବୁ ଜାଣିଛନ୍ତି ବୋଲି ନିଜକୁ ଟେକି ହୁଅନ୍ତି। ମୁଁ ସବୁ ଜାଣିଛି, ମୁଁ ଜ୍ଞାନୀ, ମୁଁ ବୁଦ୍ଧିମାନ। ଅନ୍ୟ ସହିତ ମାନେ ଲଜିକ୍ କରିଥାନ୍ତି, ଲଜିକାଲି ଦେଖେଇଥାନ୍ତି, ମୁଁ ସବୁ ଜାଣିଛି। କିନ୍ତୁ ଦେଖିଲା ଆସି ତାକୁ ମାନେ କୌଣସି ପୁରାଣ ଉପରେ ଜ୍ଞାନ ନଥିବ କିମ୍ବା କୌଣସି ସାଧାରଣ ବା ଜିକେ ଉପରେ ଜ୍ଞାନ ନଥିବ, ବାହାର ସଂସାର ଉପରେ କେଉଁଟା ଭଲ କେଉଁଟା ମନ୍ଦ ନୁହଁ ଜାଣିନଥିବେ। କିନ୍ତୁ ସେ ଫୁଟାଣି ମାରିକି କହନ୍ତି, ମୁଁ ସବୁ ଜ୍ଞାନୀ, ମୁଁ ବୁଦ୍ଧିମାନ, ମୁଁ ଯାହା କହୁଛି ଟକିଂ କରୁଛି ସବୁ ଠିକ୍, ଆଉ ସମସ୍ତେ ଭୁଲ। ମାନେ ଅଯଥା ଖାଲି ଯୁକ୍ତିତର୍କ କରନ୍ତି ଅନ୍ୟ ଲୋକ ସାଙ୍ଗରେ। ଏଇ ପ୍ରକାର ବି ସ୍ତ୍ରୀ ପୁରୁଷ ଅଛନ୍ତି ଦୁନିଆରେ। ସେ ନିଜକୁ ମାନେ ଜ୍ଞାନୀ ବୋଲି ଅନ୍ୟ ଆଗରେ ପରିଚୟ ଦେଇଥାଏ। ଏଇଟା ଆପଣ ଅନୁମାନ କରିପାରନ୍ତି। ଆଉ ଗୋଟେ କଥା ଅନୁମାନ ଆପଣମାନେ କରିଥିବେ, ଆପଣ ଯେକୌଣସି ସ୍ତ୍ରୀ ହେଉ ପୁରୁଷ ହେଉ, ଅନ୍ୟ ଲୋକକୁ ଖାଇବାକୁ ଦେଉଛନ୍ତି, ସେ ଯଦି ଭାରି ଖୁସିରେ ଖା ଖା ବୋଲି କହିବେ, ଅଧିକ ଯଦି ସେ ଲୋକଟି ଖାଇଦେଲା, ଆପଣ ଧର ମାଗଣା ଦେଉଛନ୍ତି, ସେ ଲୋକକୁ ଅଧିକ ଖାଇଦେଲା, ସେ କ'ଣ ମାନେ ଦେବା ଲୋକ କ'ଣ ଭାବିବ, ସ୍ତ୍ରୀ ହେଉ ବା ପୁରୁଷ, ମାନେ ଇଏ ପୁରା ଗିଳି ଯାଉଛି, ଅସୁର ଭଳିଆ ଖାଲି ଖାଇଯାଉଛି, ମାଗଣା ମିଳିଲେ ପିଚି ଗିଳିଦେବ, ଏମିତି ତା ଅନ୍ତର ଭିତରେ ସେ ମନେ ମନେ ଭାବୁଛି। ଏ ପ୍ରକାର ବି ମନୋଭାବର ଲୋକ ଅଛନ୍ତି, ସ୍ତ୍ରୀ ହେଉ କିମ୍ବା ପୁରୁଷ ହୁଅନ୍ତୁ, କିନ୍ତୁ ଏ ପ୍ରକାର ଲୋକଙ୍କର ମନୋଭାବ। ଆଉ ଗୋଟେ କଥା ଅନୁମାନ କରିଥିବେ, ଆପଣ ଖାଇବାକୁ ଦେଲେ, ସେ ପେଟ ପୁରି ମାନେ ପେଟ ଫୁଲ୍ କରିକି ଖାଇଲା, ସେ କଥାକୁ ସେ କ'ଣ କରିବ, ଅନ୍ୟ ଆଗରେ ପ୍ରକାଶ କରିବେ, ସେୟାର କରିବେ ଯେ ଅମୁକ ଲୋକଟାକୁ ଦେଲି, ତାକୁ ଖାଇବାକୁ ଦେଲି ଯେ ଏ ପୁରା 2 ଥାଳି ଭାତ ଖାଇଦେଲା, ମାଂସ ନିଧୁମ ଖାଇଲା, ପାଏସଟେ କରିଥିଲେ ଆହୁରି ଅଧିକ ଖାଇଲା। କିନ୍ତୁ ଆପଣ ସ୍ନେହରେ ଦେଲେ ସେ ଲୋକକୁ, ମନ ଫ୍ରିରେ ଦେଲେ, କିନ୍ତୁ ଯାଇକି ଅନ୍ୟ ଲୋକକୁ ପ୍ରକାଶ କରିବା କଥା ନୁହଁ ତା ବାବଦରେ ଏତେ ଖାଇଗଲା ବୋଲି। ଆଉଠୁ ହୀନମନ୍ୟତା କିଛି ନାହିଁ। ଆଉ ଗୋଟେ କଥା ଅନୁମାନ କରିଥିବେ, ଅନେକ ସ୍ତ୍ରୀ ଓ ପୁରୁଷ ଅଛନ୍ତି, ଆପଣ ଯେକୌଣସି ଗୋଟେ ସଉଦାଟିଏ ବାହାରକୁ ଆଣିବାକୁ ପଠାଇଲେ ଅନ୍ୟ ଲୋକକୁ ଯେ ଯାଇକି ଅମୁକ ଜିନିଷଟା ଟିକେ ଆଣିବୁ ଭାରି, କିନ୍ତୁ ସେ କ'ଣ କରୁଛି, ପଇସା ଆପଣ ଦେଲେ, ସେ ଲୋକ ଗଲା, ମନେକର 500 ଟଙ୍କା ଆପଣ ଦେଲେ, 450 ଟଙ୍କାରେ ସେ ସଉଦା ଆଣିଲା, କିନ୍ତୁ ଆଉ 50 ଟଙ୍କା ସେ ଆପଣଙ୍କୁ ଦେଲାନି। ହେଲେ ଆପଣ ସେଇଟା ଆପଣ ମାଗିଲେ ନିଜ ବିବେକ ଦୃଷ୍ଟିରୁ, କି ସେ ଲୋକ ମଧ୍ୟ ଆପଣଙ୍କୁ ଆଉ 50 ଟଙ୍କା ରିଟର୍ଣ୍ଣ କଲାନି, କିନ୍ତୁ ଆପଣ ଅନ୍ତର ଭିତରେ ରହିଲା, ସେ ମୋତେ ଆଉ କ'ଣ ପଇସା ତ ଫେରେଇଲାନି, ମୁଁ 500 ଟଙ୍କା ଦେଇଥିଲି ଆଉ 50 ଟଙ୍କା ରିଟର୍ଣ୍ଣ କଲାନି। ଆପଣଙ୍କ ଅନ୍ତର ଭିତରେ ଗୋଟେ ରହିଲା ରାଗ ରହିଲା, ହିଂସା ରହିଲା, କୃତ୍ରିମ ରହିଲା ଯେଉଁଟାକୁ କହୁଛନ୍ତି। ତେଣୁ ତାକୁ ନ ପଚାରିକି ନ କହିକି ପ୍ରେଷ୍ଟିଜ୍ ପଳେଇବ ବୋଲି ଅନ୍ୟ ଆଗରେ ଯାଇକି କହିଲେ, ମୁଁ 500 ଟଙ୍କା ଦେଇଥିଲି ଯେ ସେ ଆଉ 450 ଟଙ୍କାର ସଉଦା ଆଣିଲା, ଆଉ 50 ଟଙ୍କା ମୋତେ ରିଟର୍ଣ୍ଣ କରିବା କଥା, କିନ୍ତୁ କଲାନି। ତାର ଏଇ ପ୍ରକାର ଗୁଣ ଏ ଲୋକର। ଏଇ ପ୍ରକାର ବି ଲୋକ ମନୋଭାବ ଅଛନ୍ତି। ଆଉ ଗୋଟେ କଥା ପ୍ରକାର ଲୋକ ଅଛନ୍ତି, ସ୍ତ୍ରୀ ହେଉ ପୁରୁଷ ହେଉ, ଆପଣଙ୍କୁ ଭାରି ଭଦ୍ର ବ୍ୟବହାର ଦେଖନ୍ତି, ରେସପେକ୍ଟ ଦିଅନ୍ତି, ପାଦ ଧରିକି ନମସ୍କାର କରନ୍ତି, ଆପଣଙ୍କର ଗୁଣଗାନ କରନ୍ତି, ଉପରକୁ ଟେକି ଦିଅନ୍ତି। କିନ୍ତୁ ଆପଣ ମନେକର ସେ ଅର୍ଜେଣ୍ଟ ବେଳେ ଆପଣଙ୍କୁ ସେ ମାଗିଲା 5000 ଟଙ୍କା, ଆପଣ 5000 ଟଙ୍କା ଦେଇଦେଲେ। ଯେହେତୁ ଆପଣ ଦେଖିଲେ ଏଇଟା ରେସପେକ୍ଟ ମୋତେ ଦେଉଛି, ରେସପେକ୍ଟ କରୁଛି, ଆର କଥାବାର୍ତ୍ତା ଭଲ, ଆପଣ ସ୍ୱ ଇଚ୍ଛାରେ ସେ ଲୋକକୁ 5000 ଦେଇଦେଲେ। କିନ୍ତୁ 5000 ଦେବା ଫଳରେ ସେ ଲୋକ 15 ଦିନରେ କି 10 ଦିନ ଭିତରେ ସୁଝି ଦେଇଥାନ୍ତା। ସେ କହିକି ନେଲା 5000 ଆପଣଙ୍କ ଠାରୁ। ସେ 10 ଦିନ ଗଲା, 15 ଦିନ ଗଲା, 2 ମାସ ଗଲା, 3 ମାସ ଗଲା, 5 ମାସ ଗଲା, 6 ମାସଟେ ଆପଣ ମାଗିଲେ, ଯେହେତୁ ଆପଣ 5000 ଦେଇଛନ୍ତି। କିନ୍ତୁ ସେ ଲୋକ କହିଲା, ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କର ପଇସା ମୁଁ 5000 ଟଙ୍କା ରିଟର୍ଣ୍ଣ କରିଦେବି। କିନ୍ତୁ ହଁ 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 କରିଲା, ଯାହାଫଳରେ ଆପଣ 5000 ମାଗି ଚାଲିଲେ, ଯେହେତୁ 5000 ଦେଇଛନ୍ତି ମାଗି ଚାଲିଲେ, ଯାହାଫଳରେ ଠିକ୍ ଟାଇମ୍ ବସିକି ଆପଣଙ୍କର ଯେତେବେଳେ ଅର୍ଜେଣ୍ଟ ଦରକାର ପଡ଼ିଥିବ, ସେଇ ଟାଇମ୍ ବସିକି ସେ ଲୋକଟି କ'ଣ କରିବ, ମନା କରିଦେବ ଯେ ମୁଁ ଅମୁକ ତାରିଖ ଦିନ ସମୟ ଆପଣଙ୍କୁ ଦେଇଥିଲି, ମୁଁ 5000 ଟଙ୍କା ରିଟର୍ଣ୍ଣ କରିପାରିବି ନାହିଁ। ଏଇ ପ୍ରକାର ମଧ୍ୟ ଧୋକାବାଜିଆ ଲୋକ ଅଛନ୍ତି। ମାନେ ବ୍ୟାକ୍ ସାଇଡ଼୍ ଛୁରା ମାରିବା ଲୋକ ବି ଅଛନ୍ତି। ଆଗରେ ଭାରି ରେସପେକ୍ଟ, ଭାରି ସମ୍ମାନ, ଭଗବାନଙ୍କୁ ବି ଏମିତି ଭକ୍ତି ନଥିବ। ସେ ଲୋକ ଭଗବାନଙ୍କୁ ବି ଏମିତି ଭକ୍ତି ଦେଖାଉନଥିବ। ସ୍ତ୍ରୀମାନେ ଅଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ସହିତ ଲଭ୍ ସମ୍ପର୍କ ରଖୁଛନ୍ତି ଏବଂ ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ଯେଉଁ ଲୋକ ସାଙ୍ଗରେ ବା ଯେଉଁ ପୁରୁଷ ସାଙ୍ଗରେ ଫିଜିକାଲି ରିଲେସନ୍ ରଖୁଛନ୍ତି ବା ଲଭ୍ ସମ୍ପର୍କ ରଖୁଛନ୍ତି, ସେ ସମୟ ଏମିତି ଆସିବ, ସେ ପୁରୁଷ ଧୋକା ଖାଇକି ପଡ଼ିଯିବ ଏବଂ କେସ୍ କାସ୍ ଉପରକୁ ମଧ୍ୟ ପଳାଉଛି। ଗୋଟେ ହାତରେ ତାଳି ବାଜେନି, କିନ୍ତୁ ମୁଁ କହିବା କଥା, ସ୍ତ୍ରୀ ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଠିକ୍ ସିଚୁଏସନ୍ ବା ଠିକ୍ ଟାଇମ୍ରେ ସେମାନେ ଆପଣଙ୍କୁ ଗୋଇଠା ମାରିଦିଅନ୍ତି, ମାନେ ନିଜକୁ ସତୀତ୍ୱ ଦେଖାଇବା ପାଇଁ। ତେଣୁ କଦାପି ବିଶ୍ୱାସ କରିବେ ନାହିଁ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ଆବଶ୍ୟକ। ଏହି ପ୍ରକାର ମଧ୍ୟ ଆପଣ ଧୋକା ଖାଉଛନ୍ତି ସ୍ତ୍ରୀ ଲୋକମାନଙ୍କ। ହଠାତ୍ ସେମାନେ ଜଣେଇଦେବେ, ନା ନା ନା, ମୋ ପାଖକୁ ତୁମେ ଆସନି। ତା ସହିତ ଆପଣ ଫିଜିକାଲି ରିଲେସନ୍ ରଖିଥିବେ, ନା ନା, ଆସନ୍ତୁ ମୋ ପାଖକୁ, ମୋ ସମ୍ମାନରେ ଆଞ୍ଚ ଆସୁଛି, ମୋ ସ୍ୱାମୀ ଖରାପ ହେବ କି ମୋ ବାପା ମା' ଖରାପ ହେବ, ଯେକୌଣସି ଗୋଟେ ବାହାନା ଦେଖିକି ଆପଣଙ୍କୁ ଗୋଇଠା ମାରିଦେବ। ହଠାତ୍ ସିଚୁଏସନ୍ ଚେଞ୍ଜ ସାଙ୍ଗେ ସାଙ୍ଗେ, ସେଇଟା ଆପଣ ଆଉ ଭାବିପାରିବେନି କ'ଣ ଏମିତି ପରିବର୍ତ୍ତନ ହେଇଗଲା ହଠାତ୍ ଗୋଟେ ସେକେଣ୍ଡରେ। ଏହି ପ୍ରକାର ବି ସ୍ତ୍ରୀ ଲୋକ ଅଛନ୍ତି। ଆଉ ଗୋଟେ କଥା ଆପଣ ଭାବିଥିବେ, ଆପଣ ଟାଇମ୍ ଅନୁସାରେ ଅଫିସକୁ ଯାଉଛନ୍ତି, ଟାଇମ୍ ଅନୁସାରେ ଖାଉଛନ୍ତି, ଟାଇମ୍ ଅନୁସାରେ ସବୁ କରୁଛନ୍ତି, ଲୋଭ କରୁଛନ୍ତି, ଧନ ବଢ଼ାଉଛନ୍ତି, ସବୁ କରୁଛନ୍ତି, ଠିକ୍ ଟାଇମ୍ରେ ସମସ୍ତଙ୍କ କଥା ମାନୁଛନ୍ତି, ସବୁ କିନ୍ତୁ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେ କାମ ଥାଉ, ପେସେଣ୍ଟ ମେଡ଼ିକାଲରେ ପଡ଼ିଥାଉ ମଧ୍ୟ, ଜଣିଏ ଲୋକ ଡାକିଦେଲେ ଆପଣ ପଳେଇ ଆସନ୍ତି, ସବୁ କାମ ଛାଡ଼ିକି, ସବୁ ତ୍ୟାଗ କରିକି। ସିଏ ହେଉଛି ନିଜ ସ୍ତ୍ରୀ। ଯଦି ଠିକ୍ ଟାଇମ୍ରେ ସିଏ ଫୋନ୍ କଲା, ଆପଣ ଆସିକି ଅମୁକ ଟାଇମ୍ରେ ପହଞ୍ଚିବେ ତ ପହଞ୍ଚିବେ, ନହେଲେ ଅବସ୍ଥା ଘାୟଲ। ତେଣୁ ମୁଁ ସମସ୍ତଙ୍କୁ କହୁନି ସବୁ ପୁରୁଷଙ୍କୁ, କିନ୍ତୁ ଏ ପ୍ରକାର ସିଚୁଏସନ୍ ହେଉଛି। ସବୁ କାମ ଥାଇକି ଯଦି ସ୍ତ୍ରୀ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିକି ସେ 5 ମିନିଟ୍ରେ ଆସିକି ପହଞ୍ଚିବା ଆବଶ୍ୟକ। 5 ମିନିଟ୍ ମାନେ 5 ମିନିଟ୍, 6 ମିନିଟ୍ ହେବ ନାହିଁ। ମେଡ଼ିକାଲରେ ପେସେଣ୍ଟ ପଡ଼ିଥାଉ, ଯାହା ହେଉଛି ହେଉ, କି ଅଫିସ୍ କାମ ଥାଉ ପଛରେ, କିନ୍ତୁ ସ୍ତ୍ରୀ ପାଖରେ ଆସିକି ହାଜର ହେବା ଉଚିତ। ଏଇ ପ୍ରକାର ବି ମନୋଭାବର ଲୋକ ଅଛନ୍ତି। ଲୋକଙ୍କର ଥିଙ୍କିଂ ପାୱାରଟା ଏଇ ପ୍ରକାର। ଆଉ ଗୋଟେ କଥା, ସାମ୍ନାରେ ଭାରି ରେସପେକ୍ଟ ଦେଖାଉଥିବେ, କିନ୍ତୁ ପଛରେ ତଣ୍ଟି କାଟୁଥିବେ ଏବଂ ନିଜ ସ୍ତ୍ରୀ ଏବଂ ଝିଅଙ୍କ ଉପରେ ଖରାପ ନଜର ବି ରଖୁଛନ୍ତି। ଏ ପ୍ରକାର ବି ଥିଙ୍କିଂର ଲୋକ ଅଛନ୍ତି। ଆପଣ ସାଙ୍ଗରେ ମିଶୁଥିବେ, ଭାରି ରେସପେକ୍ଟ ଦେଉଥିବେ, ଘର ପରିବାର ସହିତ ମିଶୁଥିବେ, କିନ୍ତୁ ତା'ର ମନ ଭିତରେ ଅଲଗା ପ୍ରକାର ଥିଙ୍କିଂ ଆସିଥାଏ, ଖରାପ ଥିଙ୍କିଂ ଆସିଥାଏ ଆପଣଙ୍କ ପ୍ରତି। ଲାଷ୍ଟଲି ମୁଁ କହିବି ଆପଣଙ୍କୁ, ପଜିଟିଭ୍ ଥିଙ୍କିଂ ଲୋକ ଅଛନ୍ତି, ନେଗେଟିଭ୍ ଥିଙ୍କିଂ ଅଛି, କିନ୍ତୁ ଆଜିକାଲି ସବୁ ନେଗେଟିଭ୍ ଥିଙ୍କିଂଟା ବେଶୀ ଲୋକଙ୍କ ମନ ଭିତରେ ପଶୁଛି ଏବଂ ସେମାନେ ୟୁଟିଲାଇଜ୍ କରୁଛନ୍ତି। 21 ସେଞ୍ଚୁରୀରେ ବର୍ତ୍ତମାନ ନେଗେଟିଭ୍ ଥିଙ୍କିଂସଟା ବା ନେଗେଟିଭ୍ ଥିଙ୍କିଂଟା ବେଶୀ ୟୁଟିଲାଇଜ୍ କରୁଛନ୍ତି, ତାଙ୍କ ମନ ଭିତରେ ଆସୁଛି। ମାନେ ସେଲଫିସ୍ ଯେଉଁଟା କୁହନ୍ତି, ସ୍ୱାର୍ଥପରତା, ନିଜେ କେମିତି ଧନୀ ହେବା, ଅନ୍ୟକୁ ଗରିବ କରିଦେବା, ଦରିଦ୍ର କରିଦେବା, ନିଜେ 5 ତାଲା ବିଲ୍ଡିଂ କରିବା, ଅନ୍ୟକୁ ଚାଳ ଘରେ ବସେଇଦେବା, ଅନ୍ୟକୁ ତଣ୍ଟି ଚିପିକି ନିଜେ ମଣିଷ ହେବା। ତେଣୁ ସଦାବେଳେ ଏ ଯେଉଁ ଚାଲାକ ଦେଖାଉଛନ୍ତି ଆଜିକାଲି, ବୁଦ୍ଧିମାନ ଦେଖାଉଛନ୍ତି, ସବୁ ନେଗେଟିଭ୍ ଥିଙ୍କିଂରେ ତାଙ୍କ ମନରେ ଆସୁଛି ନିଜ ସ୍ୱାର୍ଥ ପାଇଁ। ତେଣୁକରି ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।